Everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ଏବେ ବାହାରିଛୁ ଟିକେ, ମୁଁ ଯେମିତି ମୋ ଲାଷ୍ଟ ଭିଡ଼ିଓରେ କହିଥିଲି, ଯିବା ଟିକେ ଜଗଦ୍ଧାତ୍ରୀ ମେଳା। ଏବେ ବାହାରିଛୁ, ଟାଇମ୍ ପାଖାପାଖି ହେଲାଣି 8ଟା। ଯିବୁ, ଖାଲି ବୁଲିକି ଏମିତି ଟିକେ ପଳେଇ ଆସିବୁ ଆଉ, କାହିଁକିନା ମେଳା ତ ଆହୁରି ଅଛି କିଛି ଦିନ ଯେ, ତଥାପି 6 ତାରିଖରୁ ମେଳା ପଡ଼ିଲାଣି, ଆଜି ହେଲାଣି 10 ତାରିଖ। ଆମେ ଥରେ ବି ଯାଇନୁ, ତ ମୁଁ କହିଲି ଟିକେ ଯାଇକି ଦେଖିକି ଆଜି ଆସିବି କ'ଣ କ'ଣ ଦୋକାନ ବଜାର ଆସିଛି କ'ଣ। ସେମିତି କିଛି କିଣାକିଣି ତ ନାହିଁ, ଆଚାର ହେବ ଯଦି କିଣିବି। ତ କେତେ କ'ଣ ଭିଡ଼ ଅଛି ଦେଖିକି ସେଇ ଅନୁସାରେ ଆମର ପ୍ଲାନିଂ ସେଇଠି ହେବ ଯେ ବେଶୀ ସମୟ ରହିବୁ କି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ମାସ୍କ ମୁଁ ପୁରା ପିନ୍ଧିକି ଯାଉଛି, କାହିଁକିନା ମୁଁ ଜାଣିଛି ବହୁତ ଧୂଳି ଉଡ଼ିବ। ଆଦିକୁ ବି ମାସ୍କ ପିନ୍ଧିଛି, କାହିଁକିନା ଆମ ଦୁଇ ଜଣଙ୍କର ଡଷ୍ଟ ଆଲର୍ଜି ବି ଅଛି। ଟିକେ ଡଷ୍ଟ ମାନେ ନାକରେ ବାଜିଲା ମାନେ ତାପରେ ଯେଉଁ ଛିଙ୍କ ଷ୍ଟାର୍ଟ ହେଇଯାଏ, ପୁରା ଏକାକାର ହେଇଯିବ। ତାପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପର୍ସଟା ନେଇକି ଯାଉଛି, ୟୁଜ୍ କରିନଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ସୋ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ କ'ଣ, ଏଇଭଳିଆ କଥା। ମୁଁ ରେଡ଼ି, ଆଦି ରେଡ଼ି, ଆଦିର ବାପା ଖାଲି ରେଡ଼ି ହେଇନାହାନ୍ତି। ଏଜ୍ ୟୁଜୁଆଲ୍ ସବୁଦିନ ସେ ଲେଟ୍। ସମସ୍ତେ କୁହନ୍ତି ନା କି ଝିଅ ପିଲାମାନଙ୍କର ଲେଟ୍ ହୁଏ, କିନ୍ତୁ ଆମ ଘରେ ଟିକେ ଉଲ୍ଟା କେସ୍। ଆମ ଘରେ ତାଙ୍କର ସବୁବେଳେ ଟିକେ ଲେଟ୍ ହୁଏ। ଆଉ ସେ ଖାଉଥିଲେ, ଆକ୍ଚୁଆଲି ଖାଇନଥିଲେ, ଦିନ ସାରା ଘରକୁ ଆସିନଥିଲେ। ଏବେ ଆସିଲେ, ଆସିକି ଖାଇଲେ, ରୁଟି ଖାଇଲେ। ତାମାନେ ଏବେଠୁ ଶୀତ ଆରମ୍ଭ ହେଇଛି, ଆମେ ଭାବିଛୁ କି ଖାଲି ନନଭେଜ୍ ଦିନ ଭାତ କରିବା ଆଉ ନହେଲେ ଅଲଗା ଦିନ ରୁଟି। ଆଦି ପାଇଁ ମୁଁ ଡେଲି ଭାତ କରେ, ବାକି ଆଉ ଆମର ନହେଲେ ରୁଟି। ତ ସେ ଖାଇନଥିଲେ, ଦ୍ୱିପହର ବେଳେ ଆସିନଥିଲେ କି ସନ୍ଧ୍ୟାବେଳେ ବି ଆସିନଥିଲେ, କାମରେ ରହିଯାଇଥିଲେ। ସନ୍ଧ୍ୟା ଏବେ ଆସିଲେ, ଆସିକି ଖାଇଲେ। ଖାଇସାରିକି ସେ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ତାପରେ ଆମେ ଯିବା। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଦୋକାନ ବଜାର ଆସିଛି କ'ଣ ନାହିଁ। ସୋ let's go. ଥଣ୍ଡା ପଡ଼ିଲାଣି ବାହାରେ। ମେଳାରୁ ଆମେ ପହଞ୍ଚିଗଲୁ ଘରେ। ସେମିତି କିଛି ମାନେ କେତେ କହିବି, ଅଧଘଣ୍ଟେ 40 ମିନିଟ୍ ପାଖାପାଖି ମେଳାରେ ଟିକେ ବୁଲିଲୁ। ଆଉ ଖାଲି ଗୋଡ଼ ବଥା କରିବା ଛଡ଼ା ଆଉ କିଛି କାରଣ ମାନେ ଆଉ କିଛି କଥା ନାହିଁ, କାହିଁକି ନା ମେଳାରେ ଆଉ କ'ଣ, ସେଇ ସେମ୍ ମେଳା, ସେମ୍ ମେଳା, ସବୁ ଜିନିଷ ସେଇ ସେମ୍ ହିଁ ଥାଏ। ଆଉ ଦୋଳି ତ ସେମିତି ଛୋଟ ଛୁଆମାନଙ୍କର ଖାଲି ଯାହା ଆସିଛି, ଆଉ ସେମିତି କିଛି ଆସିନି। ଆଉ ପୁରା ଆଜି ବୁଲିନି, ମାନେ ୱାନ୍ ସାଇଡ଼୍ରେ ଟିକେ ଖାଲି ଦୋକାନ ବଜାର ଦେଖିକି ଆସିଲୁ, ଆଉ ଗୋଟେ ସାଇଡ଼୍ଟା ରହିଯାଇଛି, ସେଟା ଆଉ ସମୟ ହେଲାନି, ଲେଟ୍ ବି ହେଇଗଲା। ମୁଁ କହିଲି ନାଇଁ, ଯିବି ପୁଣି ଗଲେ ଡିନର୍ ପ୍ରିପାରେସନ୍ କରିବି। ଡିନର୍ ବନେଇ ନଥିଲି ମୁଁ, ଅଧା ଅଧି କରିଛି ଆଉ ଅଧା ଅଧି ବାକି ଅଛି, କରିନି।
ତ ଏବେ ସେଇଟା କରିବି। ମେଳାରୁ ସେମିତି କିଛି ଆଣିନି ବି, ଯେଉଁ କହୁଥିଲି ଆଚାର କଥା, ଖାଲି ଆଚାର ନେଇକି ଆସିଛି ଏଥର। ସବୁଥର ମୁଁ ରସୁଣ ଆଚାର ଆଣେ ଆଉ ଲଙ୍କା ଆଚାର ଆଣେ, ଏଥର କିନ୍ତୁ ମିକ୍ସ ଆଣିଛି, ମାନେ ରସୁଣ, ଲଙ୍କା ଆଉ ଅଦା ମିକ୍ସ ଆଚାରଟା ଆଣିଛି। ପ୍ରଥମେ ସେଇଠି ତ ଟେଷ୍ଟ କରିବା ପାଇଁ ଦେଲେ, ଦେଖିଲେ ଆପଣ, ତ ଟେଷ୍ଟ କରିକି ଆଣିଲି। ଓଃ କି ଟେଷ୍ଟ! କାଲି ତାକୁ ଭାତ ସାଙ୍ଗରେ ଖାଇବି। ମାନେ ଆଚାରଟା, ଏଇ ଜଗଦ୍ଧାତ୍ରୀ ମେଳାର ଆଚାରଟାକୁ 3 ବର୍ଷ ହେଲାଣି ଆମେ ସମସ୍ତେ ବହୁତ ମିସ୍ କରୁଥିଲୁ। ଜଗଦ୍ଧାତ୍ରୀ ମେଳାରୁ ଆମେ କିଛି ଆଣୁ ନ ଆଣୁ, ଆଚାର ତ ଦୁଇ ତିନି ପ୍ରକାର ଆଚାର ଅଣାଯାଏ, ତ ବହୁତ ଟେଷ୍ଟି ଲାଗେ। ଏଇ ଆଚାରଟା ବି, ଏଇଟା ମୁଁ ଏଇଭଳିଆ ଆଚାରଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମାନେ ଯେଉଁ ମିକ୍ସ ଆଚାରଟା। ନହେଲେ ଏମିତି ରସୁଣ ଆଚାରଟା ତ ଆଗରୁ ଖାଉଥିଲି, ବଢ଼ିଆ ୟମି ୟମି ଟେଷ୍ଟି ଟେଷ୍ଟି ପୁରା। ତ ଏଇଟା ନେଇକି ଆସିଲି, କାଲି ଦେଖିବା। କାଲି ସେଇଠି ତ ଟେଷ୍ଟ କଲି, ଭଲ ଲାଗିଲା। କାଲି ଭାତ ସାଙ୍ଗରେ ଖାଇଲା ବେଳେ ବି ମୁଁ ନିଶ୍ଚୟ ଆପଣଙ୍କୁ କହିବି ଯେ କେମିତି ଟେଷ୍ଟ ଲାଗୁଛି କ'ଣ। ସୋ ଏବେ ମୁଁ ଯାଉଛି ଡିନର୍ ପ୍ରିପାରେସନ୍ କରିବି, ରୁଟି ବନେଇବି ଆଉ ତରକାରୀ ବି ଅଧା ଅଧି କରିଛି, ଆଉ ଟିକେ ବାକି ଅଛି, କରିବି। ଆଉ ତ ଆପଣଙ୍କ ସହିତ ଦେଖା ହେବ ପରେ। ଆଉ କିଛି ବି ଆଣିନି ମେଳାରୁ, ଆଉ କିଛି ସପିଂ କରିନି। ମୋତେ ଆଉ କିଛି ମାନେ ଆଜି ଦୋକାନ ଆଡ଼େ ଆକ୍ଚୁଆଲି ଚାହିଁବା ପାଇଁ ବି ଇଚ୍ଛା ହେଲାନି, ତ ଖାଲି ଭିଡ଼ ଭିଡ଼ ଭିଡ଼, ଚାରିଆଡ଼େ ଖାଲି ଭିଡ଼। ଆଉ ତେଣୁକରି ଆଉ ଖାଲି ସେ ଧୂଳି ଖାଇକି ଆସିବା ଛଡ଼ା ଆଉ କିଛି ନୁହେଁ। ଆଉ ମୁଁ ସେଠି ମେଳାରେ କିଛି ବି ଖାଇନି, ମାନେ ମୁଁ ଖାଏ ହିଁ ନାହିଁ, ମୋତେ ସେଠି ଇଚ୍ଛା ହିଁ ହୁଏନି ମେଳାରେ କିଛି ବି ଖାଇବା ପାଇଁ। ଏଇଭଳିଆ କଥା। ଆଉ ମେଳାଟା ଖାଲି ବୁଲିକି ଟିକେ ଆସିଲୁ। ଆଜିକାର ଡିନରରେ ମୁଁ ବନେଇଛି ରୋଟି ଆଣ୍ଡ ତଡ଼କା। ସେଇଟା ଗୋଟେ ଲାଷ୍ଟକୁ ଛୋଟ ଅଟା ଗୁଳାଟା ହେଇଥିଲା, ପୁରା ଛୋଟ ରୁଟିରେ। ଏଇଟା ନର୍ମାଲି ମୁଁ ଆଦି ପାଇଁ କରେ, କିନ୍ତୁ ଆଦି ଖାଇସାରିଛି ଆଜି, ତ ସେ ରୁଟିଟା ମୁଁ ଖାଇଦେଉଛି। ଆଉ ବହୁତ ୟମ୍ମି ଟେଷ୍ଟି ହେଇଥିଲା ଆଜିକାର ତଡ଼କାଟା, ପୁରା ସୁପର। Good morning everyone. So ଆଦି ତ ସ୍କୁଲ ଚାଲିଗଲାଣି, ତାକୁ ସ୍କୁଲରୁ ଛାଡ଼ିକି ତା ବାପା ଆସି ସାରିଲେଣି। ତାପରେ ଆମେ ଟିକେ ବସିକି ପୁରୁଣା ଫଟୋ ସବୁ ଦେଖୁଥିଲୁ। ଆଦି ବହୁତ ସାନ ଥିଲା ସେତେବେଳେ, ମାନେ ତାର ପ୍ଲେ କ୍ଲାସ୍ରେ ଥିଲା ସେତେବେଳେ। ସେଇ ସମୟର ଫଟୋ ଗୁଡ଼ା ଦେଖୁଥିଲେ, କେତେ ଛୋଟ ଥିଲା, ତା ସାଙ୍ଗମାନେ ବି ସବୁ କେତେ ଛୋଟ ଥିଲେ। ଏଇଟା ତାର କୁକି, ୟାର ନାମ ଦେଇଛି କୁକି। ଆଉ ସେ ବେଡ଼ରୁମ୍ରେ ଗୋଟେ ପେଙ୍ଗୁଇନଟା ଅଛି, ତା ନାଁ ହେଉଛି ପିଙ୍ଗୁ ପରା। ତା ଦୁଇ ଜଣ, ଏଇ ଦୁଇ ଜଣ ହେଉଛନ୍ତି ତାର ଫ୍ରେଣ୍ଡ। ତ ଏଇଭଳିଆ କଥା। ଆମେ ଏବେ ଚା ପିଇବୁ। ଏଠି ଅଛି ଚା, ଆମର ତ ନାଲି ଚା। ଚା ପିଆ ହେବ। ଚା ପିଇବା ପରେ ତାପରେ କାମ ଗୋଟେ ଗୋଟେ ଷ୍ଟାର୍ଟ କରିବା। କିଛି ବି କାମ ଏବେ ପର୍ଯ୍ୟନ୍ତ କରିନି, ମୁଁ କରିବି। ଆଉ ଏ କାଲିକାର ମୋର ଭିଡ଼ିଓଟା ଇଏ ଦେଖିନଥିଲେ, ଏବେ ବସିକି ଦେଖୁଥିଲେ ଭିଡ଼ିଓ। ଏଥର ତ ସେଠି ଚଲେଇବ ନା, କମ୍ପ୍ୟୁଟରରେ ଚଲେଇବ। ତ ଏଇଭଳିଆ କିଛି କଥା। ଦିନଟା ଷ୍ଟାର୍ଟ ହେଇଛି। ମୋର ଏଇ ସାଇଡ଼୍ ଚୁଟି ଗୁଡ଼ା ଝଡ଼ିକି ସବୁ ସରିଗଲାଣି। ମୁଁ ସେ ପୁରୁଣା ଭିଡ଼ିଓ ଗୁଡ଼ା ଯେ ଦେଖୁଥିଲି, ମାନେ କେତେ ଚୁଟି ଥିଲା, ଏବେ ଝଡ଼ିକି ସରିଗଲାଣି। ସେତେବେଳେ ଡବଲ୍ ଚିନ୍ ନଥିଲା, ଏବେ ଡବଲ୍ ଚିନ୍ ବାହାରିଗଲାଣି। କିନ୍ତୁ ହେଲ୍ଥରେ ସେମିତି କିଛି ଖାସ୍ ଫରକ ଆସିନି ନା? ସେତେବେଳେ ଯେତିକି ମାନେ ମୋଟା ଥିଲି କି ପତଳା ଥିଲି, ଏବେ ବି ସେତିକି ହିଁ ଅଛି ବୋଧେ। ଆଉ
ବଢ଼ିଛି।
ବଢ଼ିଛି କେତେ? ବେଶୀ ନା ଟିକେ?
ଟିକେ ବେଶୀ ଆଉ।
ଟିକେ ବେଶୀ, ଟିକେ ବି ବେଶୀ। ମୋତେ ତ ଖାସ୍ ଫରକ ଜଣା ପଡ଼ିଲାନି, କିନ୍ତୁ ଏଇ ଡବଲ୍ ଚିନ୍ଟା ଜଣା ପଡ଼ିଗଲା ପୁରା କ୍ଲିଅରଲି ଯେ ସେତେବେଳେ ନଥିଲା, ଏବେ ହେଇଗଲାଣି। ଆଉ ତାପରେ ଚୁଟି ଗୁଡ଼ାକ ଝଡ଼ିକି ପତଳା ହେଇଗଲାଣି। ଇଏ ସେତେବେଳେ ବହୁତ ପତଳା ଥିଲେ, ଏଇଟା ଟିକେ ମୋଟା ହେଇଯାଇଛନ୍ତି। ମୋଟା ମାନେ ସେମିତି ଯେ ହାତ କି ଇଏରେ ନାହିଁ, ମୁହଁଟାରୁ ଜଣା ପଡ଼ିଯାଉଥିଲା ସେତେବେଳେ ତାମାନେ। ତ ଠିକ୍ ଅଛି, ଆମେ ଏବେ ଚା ପିଉଛୁ। ଚା ପିଇ ସାରିବା ପରେ ରାଜ ବାହାରିକି କଲେଜ ଯାଉଛନ୍ତି, ତାଙ୍କ ଟାଇମ୍ ହେଇଗଲାଣି। ସୋ ପରେ ଦେଖା ହେବ ଆପଣଙ୍କ ସାଙ୍ଗରେ। ଏବେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଫେସ୍ ପ୍ୟାକ୍ ତିଆରି କରୁଛି। ସେ ମୋତେ କହିଲେ, ଆମେ ଯେତେବେଳେ ଚା ପିଉଥିଲୁ ନା, କହିଲେ କି କ'ଣ ଗୋଟେ ଫେସ୍ରେ ଲଗେଇବା ପାଇଁ ଗୋଟେ କିଛି ରେଡ଼ି କରିଦିଅ, ନହେଲେ ସ୍କ୍ରବ୍ କରିଦିଅ। ତ ମୁଁ କହିଲି ଠିକ୍ ଅଛି ରୁହ, ମୁଁ ସେ ଯେଉଁ ମୋର ମଗେଇଥିଲି ଅନଲାଇନ୍, ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓଟାରେ, ୱାକ୍ସ, କୋଲ୍ଡ ୱାକ୍ସଟା ମଗେଇଥିଲି। ତା ସହିତ ଗୋଟେ ମିକ୍ସ ଫ୍ରୁଟ୍ର ପାଉଡ଼ରଟା ଗୋଟେ ଦେଇଥିଲା ପ୍ୟାକ୍ ବନେଇକି ମୁହଁରେ ଲଗାଇବା ପାଇଁ। ତ ତାକୁ ମୁଁ ଗୋଲାପ ଜଳ ସହିତ ମିକ୍ସ କରିକି ଲଗାଉଛି। ଫାର୍ଷ୍ଟ ଭାବିଥିଲି ଆଳୁ ରସ ସହିତ ମିକ୍ସ କରିକି ଲଗେଇବି, ତାପରେ ମୁଁ କହିଲି ନାଇଁ, ଆଜି ଟିକେ ଗୋଲାପ ଜଳ ସାଙ୍ଗରେ ଲଗେଇଦିଏ, ତାପରେ ନେକ୍ସଟ ଯେବେ ଆପ୍ଲାଏ କରିବି ଆଳୁ ରସ ସହିତ ମିଶେଇକି ଲଗେଇଲେ ବି ହେବ। ତ ସେଇଟା ମୋ ହଜବେଣ୍ଡଙ୍କ ଫେସ୍ ପାଇଁ ମୁଁ ରେଡ଼ି କରିକି ତାଙ୍କ ଫେସ୍ରେ ଏବେ ଆପ୍ଲାଏ କରିଦେଉଛି। ଯଦି ଟାଇମ୍ ହେବ ତ ମୁଁ ବି ସେଇଟା ଆପ୍ଲାଏ କରିବି, ମାନେ ୟୁଜ୍ କରିବି ଆଜି ଯଦି ସମୟ ହେବ। ତ ଆଜି ମୋ ହଜବେଣ୍ଡ ଯେହେତୁ ବସିଛନ୍ତି ଆଉ ସିଏ ତ ତାଙ୍କୁ ଏଗୁଡ଼ାକ ବହୁତ ମାନେ ଆରାମଦାୟକ ନା, ସେ ଆରାମରେ ବସିଯାଇଛନ୍ତି, ଶୋଇ ବି ପଡ଼ିବେ ଏବେ। ଯେତେ ପର୍ଯ୍ୟନ୍ତ ସେଇଟା ନ ଶୁଖିଥିବ 15-20 ମିନିଟ୍, ସେ ଆରାମରେ ଶୋଇ ପଡ଼ିବେ। ତ ତାଙ୍କ ପ୍ୟାକ୍ଟା ମୁଁ ଲଗେଇ ଦେଇଛି।
Good afternoon everybody. So ଆଦିକୁ ନେଇକି ମୁଁ ସ୍କୁଲରୁ ଆସି ସାରିଲି। ଏବେ ତଳେ ପ୍ୟାଣ୍ଟ ସାର୍ଟ କେମିତି ପକେଇଛି, ଆସିଲା ମାନେ ସେମିତି ତଳେ ପକେଇଦିଏ। ଅବଶ୍ୟ ତାକୁ ତ ପୁଣି ସଫା ହେବ, ସେଥିପାଇଁ ତାକୁ ନେଇକିନା ଲଣ୍ଡ୍ରି ବାସ୍କେଟ୍ରେ ମୁଁ ପକାଏ। ତ ମୁଁ ଯିବା ଆଗରୁ ତ ଆସିଥିଲା ମୋର ଗୋଟେ ପାର୍ସଲ୍, ସେତେବେଳେ ଆପଣଙ୍କୁ ସେଇଟା ଦେଖିନଥିଲି, କାହିଁକିନା ବିଜି ଥିଲି ମୁଁ, ତାକୁ ସେଥିପାଇଁ ଖୋଲି ବି ନଥିଲି। ମୁଁ କହିଲି ଆସେ, ଆସିଲା ପରେ ସେଇଟା ୟୁଜ୍ ବି କରିବି ଆଉ ତାକୁ ଓପନ୍ କରିବି, ଆପଣଙ୍କୁ ଦେଖେଇବି କ'ଣଟା ମଗେଇଥିଲି।
ମୁଁ ମଗେଇଥିଲି ଗୋଟେ ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ସବୁଦିନ, ବହୁତ ବର୍ଷ ହେଇଗଲାଣି ମୁଁ ଲଗାଉଥିଲି, ଯେଉଁ ଜନସନ୍ ଆଣ୍ଡ ଜନସନ୍ର କ୍ଲିନ୍ ଆଣ୍ଡ କ୍ଲିୟର୍ ଫେସ୍ ୱାଶ୍ଟା, ସେଇଟା ଲଗାଉଥିଲି। ତାପରେ ଲାଷ୍ଟ ଟାଇମ୍ ଯେବେ ମୋ ଭଉଣୀ ଆସିଥିଲା, ସିଏ ଟିକେ ମାନେ ଯେହେତୁ ବାହାରେ ରହୁଛି, ତାର ଟିକେ ବେଶୀ ନଲେଜ ହେଇଯାଇଛି ତ ସବୁ ଏଇସବୁ ପ୍ରଡ଼କ୍ଟ ବିଷୟରେ। ସେ ମୋତେ କହିଲା, ତୁ କାହିଁ ଏଇଟା ଲଗାଉଛୁ ଆଉ ଏଇଟା ଆଉ ଲଗାନି, ଏଇଟା ଏତେ ଭଲ ନୁହେଁ ସ୍କିନ୍ ପାଇଁ। ତ ମୁଁ କହିଲି ଠିକ୍ ଅଛି, ପଇସା ଦେଇ କିଣିଛି ଆଉ ତାକୁ କ'ଣ ଫୋପାଡ଼ି ଦେବି କି? ସେଇଟା ସାରେ, ତାପରେ ନେକ୍ସଟ ଦେଖିବା କ'ଣ ଗୋଟେ ଅଲଗା ଲଗେଇବି। ଆଉ ତାପରେ ଅନଲାଇନ୍ ମଗେଇଲେ ଗୋଟେ ହିଁ ପ୍ରୋବ୍ଲେମ୍ କି ଟିକେ ଟାଇମ୍ ଲାଗେ ଆସିବା ପାଇଁ। ଦୋକାନରୁ ହେଲେ ଆପଣ ଇନଷ୍ଟାଣ୍ଟ ଯାଇକି କିଣିକି ଆଣିପାରିବେ, କିନ୍ତୁ ଦୋକାନରୁ ଯଦି ଗୋଟେ ପ୍ରଡ଼କ୍ଟ ଥିବ, 200 ଟଙ୍କା ଦାମ ଥିବ, ତାକୁ ଦୋକାନରୁ ଆଣିଲେ ସେ 200 ଟଙ୍କା ହିଁ ଦେବେ। କିନ୍ତୁ ଅନଲାଇନ୍ ମଗେଇଲେ ସେଇଟା ଆପଣଙ୍କୁ ଟିକେ ଚିପ୍ ରେଟ୍ରେ ମିଳିଯିବ, ମାନେ ଟିକେ କମ୍ ରେଟ୍ରେ ତ ମିଳିବ ନିଶ୍ଚୟ। ତ ଏଇଟା ହେଉଛି ମୁଁ ଫେସ୍ ୱାଶ୍ଟା ଗୋଟେ ମଗେଇଛି। କ'ଣ ଫେସ୍ ୱାଶ୍ଟା ବି ଦେଖାଉଛି ଆପଣଙ୍କୁ। ତ ହଁ, ମୁଁ ଆପଣଙ୍କୁ କହୁଥିଲି ନା, ତେଣୁକରି ପ୍ରଡ଼କ୍ଟ ସରିବାର ଯଦି 5-6 ଦିନ ଆଗରୁ ଆମେ ଜିନିଷଟା ଅର୍ଡ଼ର କରିଦେବା, ଦେନ୍ ଆମର ମାନେ କ'ଣ ପ୍ରଡ଼କ୍ଟଟା ବି ଠିକ୍ ଟାଇମ୍ରେ ମିଳିଯିବ, ପଇସା ବି ଟିକେ କମ୍ ପଡ଼ିବ। ତ ମୁଁ ଏଇଟା ମଗେଇଥିଲି ଡକ୍ଟର ବତ୍ରାଜ ଡେଲି ଫେସ୍ ୱାଶ୍, ମାନେ ଫେସ୍ ୱାଶ୍ ଡେଲି କେୟାର। ମୋର ଟିକେ ଅଏଲି ସ୍କିନ୍, ମୁଁ ତ ଆପଣମାନଙ୍କୁ କହିଥିଲି। ତ ଏଇଟା ମୁଁ ତାର ସବୁ ରିଭ୍ୟୁ ଗୁଡ଼ାକ ଦେଖିଲି। ଆଚ୍ଛା, ଏଇଟା ମାନେ ମଗେଇଛି, ଏଇଟା ମୁଁ ବି ୟୁଜ୍ କରିବି, ମୋ ହଜବେଣ୍ଡ ବି ୟୁଜ୍ କରିବେ। ତ ମଗେଇଛି ଏଇଟା, କେମିତି କ'ଣ ପଡ଼ୁଛି, କେମିତି ମାନେ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ୟାର ପ୍ରାଇସ୍ ତ ଲେଖା ହେଇଛି 350, କିନ୍ତୁ ଏଇଟା ମୁଁ ଯେତେବେଳେ ମଗେଇଥିଲି ସେତେବେଳେ ଟିକେ ଡିସକାଉଣ୍ଟ ଚାଲିଥିଲା ଫ୍ଲିପକାର୍ଟରେ। ତ ମୋତେ ଏଇଟା 160ରେ ବୋଧେ ମିଳିଲା, 160 କି 160 ଟୁ 170 ଏଇ ଭିତରେ, ମାନେ 200 ତଳେ ଏଇଟା ମିଳିଲା। କିନ୍ତୁ ଦୋକାନରୁ ମୁଁ ଯାଇକି ଯଦି କିଣିଥାନ୍ତି ତ 350 ମାନେ ମୋତେ କେତେ ଆଉ କମ୍ରେ ଦେଇଥାନ୍ତେ, ସେଇ 340 କି 345 ଏମିତିରେ ଦେଇଥାନ୍ତେ। ମୋ ତାର ଅନଲାଇନ୍ ପରଚେସ୍ କରିବାଟା ଭଲ, କିନ୍ତୁ ଟିକେ ଆଗୁଆ ପରଚେସ୍ କଲେ ଆପଣଙ୍କୁ ମାନେ ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି, ଗୋଟେ ପ୍ରଡ଼କ୍ଟ ସରୁ ସରୁ ଆଉ ଗୋଟେ ବି ଆପଣଙ୍କର ପହଞ୍ଚି ଯାଇଥିବ। ତ ମୁଁ ଏଇଟାରେ ଏବେ ତ ଯାଇକି ଫେସ୍ ୱାଶ୍ କରିବି, କାହିଁକିନା ଯାଇଥିଲି ଆଦିକୁ ଆଣିବା ପାଇଁ ଯେଉଁ କହିଲି, ଫେସ୍ ୱାଶ୍ କରିବି ଆଉ ଇନଷ୍ଟାଣ୍ଟ ମୋର ଫିଲିଙ୍ଗସଟା ବି ଆପଣଙ୍କୁ କହିବି, ଆଉ କିଛି ଦିନ ୟୁଜ୍ କରିସାରିବା ପରେ ବି ମୁଁ କହିବି। ଫେସ୍ ୱାଶ୍ଟା ୟୁଜ୍ କରିଲେ ଆଉ କ'ଣ ମାନେ ସ୍କିନ୍ ଗୋରା ତ ହେବନି, କିନ୍ତୁ ଯାହା ବି ହଉ ଯେଉଁ ଅଏଲିନେସ୍ଟା ଯଦି କମ୍ ହେବ ତାହେଲେ ସେଇଟା ହିଁ ମୋ ପାଇଁ ତ ବହୁତ ବେଶୀ। ତ ମୁଁ ଫେସ୍ ୱାଶ୍ଟା ୟୁଜ୍ କରୁଛି। ଏଭଳିଆ କିଛି ଭିତରେ ପ୍ରଡ଼କ୍ଟ ଅଛି। ଏଇଠି ଭିତରେ ତାର ଛୋଟ ଛୋଟ ସେ ଯେଉଁ ଦାନା ଦାନା ଟାଇପ୍ର ଟିକେ ଅଛି। ଇନଷ୍ଟାଣ୍ଟ ଫିଲିଙ୍ଗସ୍ ହେଉଛି ଏଇଟା କି କ୍ଲିନ୍ ଆଣ୍ଡ କ୍ଲିୟରଟା ମୁଁ ଯେତେବେଳେ ୟୁଜ୍ କରୁଥିଲି ନା, ସେତେବେଳେ ଲଗେ ମାନେ ଧୋଇ ସାରିଲା ପରେ କ'ଣ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଡ୍ରାଇନେସ୍ ଜଣାପଡ଼େ। ଏଇଟାରେ ତ କାହିଁ ସେଇଭଳିଆ ଏବେ ତ ଜଣାପଡ଼ୁନି ସେଇଟା, କିନ୍ତୁ ମୁଁ ବହୁତ ଫିଲ୍ କରିଛି କି ପୁରା ଡ୍ରାଏ କରିଦିଏ ସ୍କିନ୍ଟାକୁ। ଆଉ ଯେହେତୁ ଏବେ ଶୀତ ଦିନ, ଯେତେ ଅଏଲି ସ୍କିନ୍ ହେଲେ ବି ଯେହେତୁ ଶୀତ ଦିନ ତ ବହୁତ ଡ୍ରାଏ ହେଇଯିବାଟା ବି ଖରାପ। ଆଉ ଏଇଟା କିନ୍ତୁ ୟୁଜ୍ କଲା ପରେ ସେଇ ଡ୍ରାଇନେସ୍ଟା ଏବେ କାହିଁ ଫିଲ୍ ହେଉନି, ମାନେ ସେ ଯେଉଁ ସାଙ୍ଗେ ସାଙ୍ଗେ ଡ୍ରାଇନେସ୍ଟା କଥା କହୁଥିଲି ସେଇଟା କାହିଁ ମୋତେ ଫିଲ୍ ହେଉନି। ତାପରେ କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ ଯେ ୟାର କିଛି ସାଇଡ଼୍ ଇଫେକ୍ଟ ଅଛି କି କ'ଣ। ତ ଏବେ ଆପ୍ଲାଏ କରିବା ଟୋନର୍। ଟୋନର୍ ମୁଁ ୟୁଜ୍ କରୁଛି ବର୍ତ୍ତମାନ କିଛି ଦିନ ମାନେ ହେଇଗଲାଣି ମାସେ ଦେଢ଼ ମାସ ପାଖାପାଖି ହେବ। ଡର୍ମାଡକ୍ର ଟୋନର୍ ଆଉ ତାର ମଇଶ୍ଚରାଇଜର୍ ଦୁଇଟା ଯାକ ମୁଁ ୟୁଜ୍ କରୁଛି। ମଇଶ୍ଚରାଇଜର୍ ତ ମୁଁ ସେମିତି ଚେଞ୍ଜ କରୁଥାଏ ସବୁବେଳେ, ଗୋଟେ ମଇଶ୍ଚରାଇଜର୍ ସରିଲା ପରେ ତାପରେ ଦେଖେ ପୁଣି ରିଭ୍ୟୁ ଟିକେ କି ଅଏଲି ସ୍କିନ୍ ପାଇଁ ଆଉ କେଉଁ ମଇଶ୍ଚରାଇଜର୍ଟା ଭଲ, କାହିଁକିନା ମଇଶ୍ଚରାଇଜର୍ଟା ଆକ୍ଚୁଆଲି, କିନ୍ତୁ ଏଇଟା ଯେଉଁ ମୁଁ ଡର୍ମାଡକ୍ର ଏଇଟା ୟୁଜ୍ କରୁଛି ନା, ଏଇଟା ସରିବା ଉପରେ ହେଲାଣି, ଆଉ ଟିକେ ବାକି ଅଛି, ସରିବା ଉପରେ ହେଲାଣି। ତ ଏଇଟା ସରିଲେ ମୁଁ ଏଗେନ୍ ଏଇଟା ହିଁ ଆଉ ଥରେ ଅର୍ଡ଼ର କରିବି, କାହିଁକିନା ଏଇଟା ମୋତେ ଭଲ ଲାଗୁଛି। ଭଲ ଲାଗୁଛି ମାନେ କ'ଣ, ପୁରା ୱାଟରି କନସିଷ୍ଟେନ୍ସି ଆର, ମୋର ଅଏଲି ସ୍କିନ୍ ପାଇଁ ଏଇଟା ମୋତେ ଭଲ ଲାଗୁଛି। କ୍ରିମ୍ଟା ଆକ୍ଚୁଆଲି ଏଇଟା ମଇଶ୍ଚରାଇଜର୍ ପ୍ଲସ୍ ଡେ କ୍ରିମ୍ର କାମ କରେ, ତ ତେଣୁକରି ମୋତେ ଏଇଟା ଭଲ ଲାଗୁଛି।
ଲୁଗା ମେସିନ୍ରେ ଦେଇଥିଲି ସଫା ପାଇଁ, ମାନେ ସଫା ହେଇଯାଇଛି, କିନ୍ତୁ ତାକୁ ଛାତ ଉପରକୁ ଯାଇକି ଶୁଖେଇବା ପାଇଁ ମୋତେ ଟାଇମ୍ ମିଳୁନଥିଲା। ଭାବିଲି କି ଯେହେତୁ ମେସିନ୍ରେ ଦେଉଛି ତ ହାଫ୍ ଡ୍ରାଏ ତ ସେଇଠି ହେଇଯାଉଛି, 2-2.5 ଘଣ୍ଟା ଖରାରେ, ମାନେ ବାହାରେ ଛାତ ଉପରେ ପକାଇଲେ ବି ଲୁଗା ପୁରା ଶୁଖିଯାଏ। ତ ମୁଁ ଏବେ ଦେଇଦେଉଛି ଲୁଗା, 4ଟା 4:30 ବେଳକୁ ନେଇ ଆସିଲା ବେଳକୁ ମୋ ଲୁଗା ପୁରା ଶୁଖିଯାଇଥିବ। ସୋ ଆଜିକା ଭିଡ଼ିଓଟା ବାସ୍ ସେତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଡେଲି ଭ୍ଲଗ୍ ଦେବା ପାଇଁ ତ ମୁଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ସପୋର୍ଟ ମିଳିବ, ଦେନ୍ ମୁଁ ନିଶ୍ଚୟ ଡେଲି ଭ୍ଲଗ୍ ହିଁ ଦେବି। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.